ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନୀ ମଣ୍ଡଳୀର କୋଲନରା ବ୍ଲକ ଅନ୍ତର୍ଗତ କନ୍ଧଚମ୍ପିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 293ରେ କାରନୀପାଡ଼ୁ, ଦୁମୁକା ପାଡ଼ୁ ଓ କନ୍ଧଚମ୍ପିଆର ଏହି ୩ ଖଣ୍ଡ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଗାଁରେ ରାସ୍ତା, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାଠାରୁ ବଞ୍ଚିତ ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରି ଭୋଟ ବର୍ଜନ କରିବା ପରେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଚାନ୍ଦିଲି ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ଭୋଟ ଦେବାକୁ ସିଧା ସିଧା ମନା କରିଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ପୂର୍ବରୁ ଗ୍ରାମବାସୀ ଅବଗତ କରାଇଥିଲେ ମଧ୍ୟ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ଏହି ୩ ଖଣ୍ଡ ଗ୍ରାମର ଗ୍ରାମବାସୀ। ତେବେ ଗାଁକୁ ପାନୀୟ ଜଳ ଓ ପକ୍କା ରାସ୍ତା ତଥା ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦେଲେ ହିଁ ଆମେ ଭୋଟ ଦେବୁ ବୋଲି ଗ୍ରାମବାସୀ ଖବର ଓଡ଼ିଶା ରାୟଗଡ଼ା ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳର କନ୍ଧଚମ୍ପିଆ ବୁଥରେ ଆଜି ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। କିନ୍ତୁ ସେମାନଙ୍କର କହିବା କଥା ହେଲା, ସେମାନଙ୍କୁ 25 ବର୍ଷ ସରକାର ଶାସନରେ ଥିଲେ ମଧ୍ୟ ମିଳୁନାହିଁ ମୌଳିକ ସୁବିଧା। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀକି କ'ଣ ପାଇଁ ସେମାନେ ଭୋଟ ବର୍ଜନ କରିଛନ୍ତି ଆଉ ଭୋଟ ଦେବେ ନା ନାହିଁ। ଭାଇ, ଆପଣଙ୍କୁ ସ୍ୱାଗତ ଖବର ଓଡ଼ିଶାକୁ। କ'ଣ କହିବେ, ଭୋଟ ବର୍ଜନ କାହିଁକି କରୁଛନ୍ତି ଗ୍ରାମବାସୀ, କ'ଣ ହେଇଛି ଅସୁବିଧା ସେଟା କହିବେ?
ସାର୍, ମୁଁ ଆପଣଙ୍କୁ ଫାଷ୍ଟ ଆଉ ମୋ ତରଫରୁ ଆଉ ନମସ୍କାର ଜଣାଉଛି। ମୋ ନାଁ ହେଉଛି ଦରା କଣ୍ଡାଗରି। ଆଉ ଆଜି ଯେଉଁ ଆମର ଭୋଟ ବର୍ଜନ ହେଇଛି କ'ଣ ପାଇଁ, 25 ବର୍ଷ ହେଲା ଆମର ନବୀନ ସରକାର ପ୍ରତିଶ୍ରୁତିରେ ହିଁ ରହିଗଲା ସାର୍। ଆଉ କୌଣସି ମୌଳିକ ସୁବିଧା ଆମେ ପାଇପାରୁନାହୁଁ। ସେଥିପାଇଁ ବୋଲିକରି ଆମ ୩ ଖଣ୍ଡ ଗାଁ କାନିପାଡ଼ୁ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ଆଉ କନ୍ଦଚମ୍ପିଆ ଏଟା ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ଦୁମକୁପାଡ଼ୁ ସେଠି ମଧ୍ୟ ରାସ୍ତାଘାଟ ନାହିଁ, ପାଣିର ସୁବିଧା କିଛି ନାହିଁ। ସେଥିପାଇଁ ବୋଲିକରି ଆମେ ଆଜି ଯେଉଁଟାକି ସରକାର ତରଫରୁ ଭୋଟ ଦେବାର ଥିଲା ଆଜି, ହେଲେ ସେଇଟାକୁ ଆମେ ଭୋଟ ନ ଦେଇକରି ଆମେ ଆଜି ମାନେ ଭୋଟ ବର୍ଜନ କରିବା ପାଇଁ ଚାହିଁବା କାରଣ ହେଉଛି ଆମର ସମସ୍ୟାଟା ସମାଧାନ ହେଇନି ବୋଲିକି ଆମେ ଭୋଟ ବର୍ଜନ କରିଛୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକ ଆପଣଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ତା ବାଦେ ମଧ୍ୟ ଆପଣ ସୁବିଧା ପାଇନାହାନ୍ତି ବୋଲୁଛନ୍ତି। ଆପଣ ତାଙ୍କୁ ଅଭିଯୋଗ କରିଛନ୍ତି କି, ଏ ବିଷୟରେ ଜଣାଇଛନ୍ତି କି?
ସାର୍, ଆମର SC ST ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ତାଙ୍କୁ ଆମେ କେତେଥର ଆମେ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ। ଆଉ ରାସ୍ତାରୁ ବି ଆମର RD ରୋଡ଼ରୁ ମଧ୍ୟ ଗାଁ ପର୍ଯ୍ୟନ୍ତ ଚାଲି ଚଲେଇକି ଆଣିଲୁ। ହେଲେ ମଧ୍ୟ ଆଉ କାଲି କରିଦେବି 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 ବୋଲିକରି 25 ବର୍ଷ ହେଇଗଲା ସିନା, ଆଜି ପର୍ଯ୍ୟନ୍ତ ରାସ୍ତାଘାଟ କିଛି କରିନି ସାର୍।
ଆଉ କିଛି ଅଛନ୍ତି ଆମ ସାଙ୍ଗରେ ଭୋଟ ବର୍ଜନ କରିଥିବା ଭୋଟରମାନେ, ସେମାନଙ୍କ ସାଙ୍ଗେ ମଧ୍ୟ କଥା ହେବା। ଭାଇ, ଆପଣଙ୍କ ନାଁଟା, ପରିଚୟଟା?
କତାନାପୁରକା।
କେଉଁ ଗାଁ?
କନ୍ଧଚମ୍ପିଆ।
କ'ଣ ପାଇଁ ଆପଣମାନେ ଭୋଟ ବର୍ଜନ କରିଛନ୍ତି କହିବେ?
କ'ଣ ପାଇଁ ବୋଲେ ଏମିତି ଏକା ଆମକୁ ସରକାର 25 ବର୍ଷ ହେଲାଣି କିଛି ଆମକୁ ଯୋଗାଯୋଗ କରୁନାହିଁ, ରାସ୍ତାଘାଟ କିଛି ନାହିଁ, ପାଣି ପିଇବା ପାଣି ମଧ୍ୟ ଏବେ ଅଭାବରେ ଅଛୁ। ସେଥିପାଇଁ ବୋଲିକରି ସମସ୍ତେ ଲୋକମାନେ ରାଗି ଯାଇକରି ଏ ଭୋଟ ବର୍ଜନ କରୁଛନ୍ତି।
ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ଯାହାକି ସେମାନଙ୍କର ଅଧିକାର। ସେଥିପାଇଁ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ଥିବା ନିଜର ଭୋଟ ଅଧିକାରକୁ ମଧ୍ୟ ବର୍ତ୍ତମାନ ନକାରାତ୍ମକ ଦେଇ ଭୋଟ ବର୍ଜନ କରିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।